ଚାଲନ୍ତୁ, ଆଜି ଆମେ ବନେଇବା ଅଣ୍ଡା ଭୁଜିଆ। ତା ପାଇଁ 2ଟା ଅଣ୍ଡା, ପିଆଜ 3ଟା ଆଉ ମରିଚ 3ଟା ପକେଇଦେବା। ପ୍ୟାନ୍ରେ ଆମେ ଅଏଲ୍ 2 ଟି ସ୍ପୁନ୍ ପକେଇ ଗରମ କରିଦେବା। ତାପରେ ପିଆଜ ଆଉ କଞ୍ଚା ମରିଚକୁ ଆମେ ପ୍ୟାନ୍ରେ ପକେଇ ମିକ୍ସ କରିବା, ମିଶେଇବା। ଭଲ ଭାବେ ଭାଜିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ଅଣ୍ଡା ଭଲ କି ଖରାପ ଜାଣିବା ପାଇଁ କେମିତି ଜାଣିବା ଦେଖନ୍ତୁ। ଅଣ୍ଡା ଯଦି ଏମିତି ବୁଲିଲା ମାନେ ସେ ଅଣ୍ଡାଟା ଭଲ। ଯଦି ଷ୍ଟେବଲ୍ ରହିଲା ନ ବୁଲିକି, ତ ସେ ଅଣ୍ଡାଟା ଖରାପ, ବୁଝିଯାଆନ୍ତୁ। ସବୁ ଅଣ୍ଡାକୁ ଏମିତି ଚେକ୍ କରିବା ଦେଖିକି, ଏମିତି ଯେମିତି ପଡ଼ି ନଯାଏ ତଳେ, ପଡ଼ିଲେ ଖରାପ, ମାନେ ଖରାପ ହେଇଯିବ। ଏମିତି ଯେମିତି ମୋ ମମିର ହାତରୁ ଫିସୁଲଛି ଦେଖିକି। ତ ଆମେ ଚାଟିଯା ଅଣ୍ଡାକୁ ସେମିତି ଟେଷ୍ଟ କରିଦେବା। ବାକି ଆମେ 2ଟା ଭୁଜିଆ ଆଉ 2ଟା ଅମଲେଟ୍ ବନେଇବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ତାକୁ ଭଲରେ ଭାଜିବା। ତାପରେ ତା ଫ୍ଲେମ୍କୁ ହାଇ କରିବା। ପିଆଜ ପକେଇବା। ଟିକେ କଞ୍ଚା ରହିଲେ ଭଲ ଲାଗିବ। ଅଧା ପିଆଜକୁ ଭାଜି, ଅଧା ପିଆଜ କଞ୍ଚା। ହଳଦୀ ଗୁଣ୍ଡ ଟିକେ ନେବା, 2ଟା ଆଉ 3ଟା ଚୁଟକି। ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ପକେଇବା। ଗୋଟେ ଅଣ୍ଡାକୁ ଭାଙ୍ଗିବା, ଆଉ ଗୋଟେ ଅଣ୍ଡା ମଧ୍ୟ ଭାଙ୍ଗିବା ଭଲସେ, ଯେମିତି ତାର ସେଲ୍ ଯାକ ନ ପଡ଼ୁ। ଯିଏ ଯିଏ ଅଣ୍ଡା ଲଭର କମେଣ୍ଟ କରନ୍ତୁ ତଳେ। ଏଟାକୁ ଏମିତି ଘାଣ୍ଟି ଦବା। ନିଜ ଟେଷ୍ଟ ଅନୁସାରେ ଲୁଣ ପକେଇବ। ଆମେ ଏଇଠି 1 ଟି ସ୍ପୁନ୍ ଲୁଣ ନେଇଛୁ। ଆପଣ ଯେତିକି ଚାହିଁବେ ସେତିକି ପକେଇ ପାରନ୍ତି ଆପଣ ହିସାବରେ।
ତାପରେ ଆମେ ଯେଉଁ ଅଣ୍ଡାକୁ ଘାଣ୍ଟି ଦେଇଥିଲେ, ସେଇଟାକୁ ପକାଇଦେବା। ଏମିତି ଘାଣ୍ଟି ଘାଣ୍ଟି ପକାଇବେ। ସାଇଡ଼ରେ ଏମିତି ଅମଲେଟ୍ ପିରା ନ ରହୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ଏମିତି ତଳେ ନ ଲାଗିବା ପାଇଁ ଘାଣ୍ଟୁଥିବେ। ଖାସ ଉଠିଲେ ଜାଣିଦେବେ କି ଏଇଟା ଭଲସେ ହେଇଛି। ଆମର ଭୁଜିଆ ରେଡ଼ି ହୋଇଗଲା। ଆସନ୍ତୁ ଆମେ ଖାଇବା। ମୁଁ ଜାଣିଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ଭଲସେ ଆପଣମାନେ ବି ଯାଇକି ବନେଇବେ ତୁରନ୍ତ। ସେଥିପାଇଁ ଏମିତି ହିଁ ଭିଡ଼ିଓ ଆପଣଙ୍କୁ ମିଳିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ 2 3ଟା ଡାଳି ଧନିଆ ପତ୍ରର ଆଉ 2ଟା ଅଣ୍ଡା। ଅଣ୍ଡା ଆମଲେଟ୍ ବନେଇବା ପାଇଁ ଏତିକି ସାମଗ୍ରୀ ଦରକାର। ଅଣ୍ଡାକୁ ଘାଣ୍ଟି ଦେବା, ନିଜ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଆମେ 1 ଟି ସ୍ପୁନ୍ ଲୁଣ ନେଇଛୁ। ତାୱାକୁ ଗରମ କରିଦେବା। ତାୱାକୁ ଗରମ କରି ତାପରେ ଆମେ ଏଥିରେ ଆମର ସବୁ ସାମଗ୍ରୀ ପକାଇବା। ଧନିଆ ପତ୍ର ଆଉ ପିଆଜ, କଞ୍ଚାମରିଚ ଭଲ ଭାବରେ ମିଶାଇବା। ତେଲ ପକାଇବା ପୁରା ପ୍ୟାନ୍ ସାରାରେ, ଏମିତି ପ୍ୟାନ୍ ସାରାରେ ବୁଲେଇ ବୁଲେଇ ପକାଇବା। ତେଲ ତାତିଲା ପରେ ଅଣ୍ଡା ପକାଇବା। ତେଲକୁ ତାତିବା ପାଇଁ କେତେ ସମୟ ଛାଡ଼ିଦେବା। ଏମିତି ଫୁଟିଲା ପରେ ଲାଗିଲେ ଏମିତି ପକାଇଦେବା। ଏମିତି ଡାଇରେକ୍ଟ ପକାଇଦେବେ। ଏମିତି ଫୁଟିବା ପାଇଁ ରଖିଦେବା ସିଝିବା ପାଇଁ। କେତେ ବଢ଼ିଆ ଦିଶୁଛି ଆମ ଅଣ୍ଡା ଆମଲେଟ୍, ଦେଖନ୍ତୁ। ତେଲ ଛିଟିକା ପଡ଼ିବ, ସେଥିପାଇଁ ଦୂରରେ ରହିଯିବେ। ନିଜେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଅଣ୍ଡା ଆମଲେଟ୍। ଆକୁ ଓଲଟେଇବା, ଭଲସେ ଓଲଟେଇବେ, ନହେଲେ ବଡ଼ଟା ପୁରା ସାନ ହୋଇଯିବ। ଆଉ ଭାଙ୍ଗି ନଯାଏ ଯେମିତି, ସେମିତି କରନ୍ତୁ। ଭଲସେ କରିବେ ଏମିତି। ଖାଇବା ରେଡ଼ି ହୋଇଗଲା ଆମର ଅଣ୍ଡା ଆମଲେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ହିଁ ବଢ଼ିଆ ରେସିପି ଆଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।